ଭଲ ପାଇବା ମିଛ ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ଫାଇନାଲି ସୁପରଷ୍ଟାର ଅନୁଭବଙ୍କୁ ନେଇ ବଡ଼ ଅପଡେଟ୍ଟି ଆସିଲା। ବହୁତ ଦିନର ବ୍ୟବଧାନ ପରେ ଦେଖିବେ ଅନୁଭବଙ୍କୁ ପୁଣି ଥରେ ଏକ ଲଭ୍ ବୟ ଭାବରେ ତାଙ୍କ most awaited upcoming cinema Love in London.
Jay Jagannath, ଜୟ ହିନ୍ଦ। ମୁଁ ଅନୁଭବ ମହାନ୍ତି। ଏବେ ୟୁକେରେ ସୁଟ୍ କରୁଛୁ ଆମେ। ଡାଇରେକ୍ଟର ଅଛନ୍ତି ଦେବେନ୍ଦ୍ର ବାବୁ, ପ୍ରଡ୍ୟୁସର ଗିରୀଶ ଭାଇ, କୋରିଓଗ୍ରାଫର।
ତାପସ ସରଘରିଆଙ୍କ କାହାଣୀ ଏବଂ ନିର୍ଦ୍ଦେଶନାରେ ତିଆରି ସିନେମା ଲଭ୍ ଇନ୍ ଲଣ୍ଡନ ଏହି ବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ରିଲିଜ୍ ହେବ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିଛି।
Not just a normal, simple love story. It's something unique and very, very different. ଯେତେବେଳେ ଫିଲ୍ମ ଦେଖିବେ ଆପଣ, ଗ୍ରାଣ୍ଡିଓର ଦେଖିବେ ନିଶ୍ଚୟ, ହ୍ୟୁଜ୍।
ଆମର ମ୍ୟୁଜିକ୍ ଚ୍ୟାନେଲରେ ଏହି ମୁଭି ରିଲିଜକୁ ନେଇ ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି। ପୁଣି ଏହି ସିନେମାରେ ଦେଖିବେ ରିଏଲ୍ ଏବଂ ୟୁନିକ୍ କାହାଣୀଟିକୁ ଏବଂ ଏହା କୌଣସି ସିନେମାର ରିମେକ୍ କିମ୍ବା କପି ନୁହେଁ ବୋଲି ନିଜେ ଅନୁଭବ କହିଛନ୍ତି। ହ୍ୟାଣ୍ଡସମ୍ ହଙ୍କ୍ ଅନୁଭବ ମହାନ୍ତିଙ୍କ ସହ ଦେଖିବେ ଦୁଇ ଜଣ ନବାଗତା ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା ସଚଦେବାଙ୍କୁ। ଏକ ତ୍ରିକୋଣିଆ ଲଭ୍ ଷ୍ଟୋରିଟିକୁ ଦେଖିବେ ଏହି ସିନେମାରେ। ଗୋଟିଏ ଭଲ ଫ୍ୟାମିଲି ଡ୍ରାମା, ଫାଇଟ୍, ଆକ୍ସନ୍ ଏବଂ ଟ୍ୱିଷ୍ଟ ଜନିତ ଲଭ୍ ଷ୍ଟୋରିଟିକୁ ଦେଖିବେ ଲଭ୍ ଇନ୍ ଲଣ୍ଡନ ସିନେମାରେ। ସିନେମାର ସୁଟିଂ ପ୍ରାୟ ଲଣ୍ଡନରେ ହେଇଛି ଏବଂ ବାକିତକ ଓଡ଼ିଶାର ଲୋକେସନରେ ସୁଟିଂ ହେଇଛି। ଜେବି ଫିଲ୍ମସ୍ ଆଣ୍ଡ ଟିଭି ଏବଂ ଆମର ଷ୍ଟୁଡ଼ିଓସ୍ ବ୍ୟାନର ତଥା ନବୀନ ଭଣ୍ଡାରୀ ଏବଂ ଜେ ବର୍ଖାଙ୍କ ପ୍ରଯୋଜନାରେ ତିଆରି ହେଇଛି ସିନେମା ଲଭ୍ ଇନ୍ ଲଣ୍ଡନ। ସେହିପରି ଏହି ସିନେମାଟିର ଗୀତଗୁଡ଼ିକ ମଧ୍ୟ ଖୁବ୍ ମେଲୋଡ଼ିୟସ୍ ହେଇଛି। ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଡକ୍ଟର ବିନୟ। ସୁରେଶ ପଟ୍ଟନାୟକ ସ୍କ୍ରିନ୍ ପ୍ଲେ କରିଥିଲା ବେଳେ ଡାୟଲଗ୍ ଲେଖିଛନ୍ତି ଅନ୍ତର୍ୟାମୀ ସରଘରିଆ। କୋରିଓଗ୍ରାଫି ଦେଇଛନ୍ତି ଗିରୀଶ ମହାନ୍ତି ଏବଂ ଡିଓପିରେ ଅଛନ୍ତି ସୁବ୍ରତ କୁମାର ଖଟେ। ସିନେମାରେ ଦେଖିବେ କିଛି ନୂଆ ୟୁନିକ୍ କାହାଣୀ ଗୁଡ଼ିକୁ, ତା ସହିତ ଦେଖିବେ ନୂଆ ନୂଆ ଲୋକେସନ୍ସ। କଷ୍ଟ୍ୟୁମ୍ଠୁ ଆରମ୍ଭ କରି makeup, cinematography, music, visualisation, fight ଏବଂ ଆକ୍ସନ୍ ଗୁଡ଼ିକ ନୂଆ ଟେକ୍ନିକ୍ ଦ୍ୱାରା ତିଆରି ହେଇଛି। ଏହି ସିନେମା ବ୍ୟତୀତ ରାବଣ ଏବଂ କିଙ୍ଗ ନାମକ ଅନୁଭବଙ୍କର ଦୁଇଟି ସିନେମା ଆସିବାକୁ ଯାଉଛି, କିନ୍ତୁ ମୁଭି ଗୁଡ଼ିକର ଲାଟେଷ୍ଟ କୌଣସି ଅପଡେଟ୍ସ ଏବେ ଯାଏ ଆସିନାହିଁ। ତାହେଲେ ୱେଟ୍ କରିବା ଅନୁଭବଙ୍କର ଏହି romantic unique love story movie Love in ଲଣ୍ଡନକୁ, ଯାହାକି ସାରା ଓଡ଼ିଶାରେ ରିଲିଜ୍ ହେବ ଏହି ବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ। ତାହେଲେ ଅନୁଭବଙ୍କର ଏହି ଅପଡେଟ୍ ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଫେମ୍ ନେମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।